ଏଟା ପାଇଆଟା। କ'ଣ ସାଙ୍ଗେ ସାଙ୍ଗେ ଆସିବ କହିଲେ, ମୁଁ ବସିଛି ଅଧଘଣ୍ଟା ହେଲା, ଦେଖା ଦର୍ଶନ ନାହିଁ।
ଛି, ରହି ହବନି, ଯେତେ କହିଲେ ବି ହବନି।
ଆଇଲା ଆଇଲା।
ଗନ୍ଧ ଫନ୍ଧ ହଉଛି, ମୁଣ୍ଡ ଖରାପ ଭଳିଆ ମୁଣ୍ଡ।
ଆରେ କ'ଣ ମତେ କହିଲୁ ସାଙ୍ଗେ ସାଙ୍ଗେ ଯାଇକି ଆସିଛୁ, ମୁଁ ଅଧଘଣ୍ଟା ହେଲା ବସିଲି, ମୁଁ ସ୍କୁଲ ଯିବି ତ ପୁଣି ନା।
ଆରେ ଦୋକାନରେ ପାନଟା ନାହିଁ ଯେ ପାନଟା ପାଇଁ ଯାଇଥିଲି।
ଏତେ ଅଧଘଣ୍ଟା?
ତା ଦୋକାନ ବନ୍ଦ ବା, କହିଲା ମୋ ଦୋକାନ ବନ୍ଦ, ମୁଁ ଦେଇପାରିବିନି, ଘରକୁ ଆସ।
ହଁ,
ତାପରେ ମୁଁ ଘରକୁ ଗଲି, ଘରକୁ ଗଲାବେଳେ ତା ଘର ଭିତରେ ଟୋଟାଲ ମୁଁ ପଶି ପାରୁନି ତା ଘର ଭିତରେ।
କ'ଣ ହେଲା? ହଁ ହଁ
ବନ୍ୟା ପାଣି ଆଇଲା, ବନ୍ୟା ପାଣି ପଳେଇଲା, ତାପରେ ଯେଉଁ ଅବସ୍ଥାଟା ଏଟା ସହି ହଉନି। ସେ ଆଣ୍ଠେଇ ପଡ଼ିଛି, ତା ସ୍ୱାମୀ, ତା ବାପା, ତା ଦୁଇଟା ଝିଅ ଲାଗିଛନ୍ତି ଘର ସଫା କରୁଛନ୍ତି।
ହଁ। ଆରେ ଲୋକ ଦୁଇଟାକୁ ଡାକି ସେଇଟାକୁ ନିର୍ମଳ ଚିକଣ କରିଦେଲେ ହବନି?
ଆଉ ନିର୍ମଳ ଚିକଣ କରିବା କଥା ଆପଣ ସିନା ସାର୍ ସେ କଥା କହୁଛନ୍ତି, ଏ ଘରେ ଯେଉଁ ସାପ ଫାପ ମାନେ ପାଣି ଛାଡ଼ିଗଲା ପରେ ଯେଉଁ ସାପ ବେଙ୍ଗ ଫଙ୍ଗ ଏସବୁ ବାହାରୁଛନ୍ତି, ମାନେ ଆପଣଙ୍କ ମୁଣ୍ଡ ବି କାମ କରିବନି। ଆଉ ତା ଘର ଭିତରୁ ପଶିଗଲା, ମୋ ଘର ତା ଘର ତ ଘର, ମୋ ଘର ପଛପଟୁ ପଳେଇ ଯାଆନ୍ତୁ, ଯେଉଁ ଗନ୍ଧ ହେଉଛି ଯେ ମୁଣ୍ଡ ଖରାପ।
ନା ନା, ତମର ଗୋଟେ କ୍ରୂର ମନୋବୃତ୍ତି। ଆରେ ନିଜ ଏରିଆଟାକୁ ନିଜେ ସଫା କରିବନି? ଏଇଟା କ'ଣ ଆସିକି ଆଉ କିଏ ଲୋକ ସଫା କରିବ ନା କ'ଣ? ଆଉ ଯେଉଁ ସରୀସୃପ କଥା କହୁନୁ, ଏମାନେ ଆସିବେ, ଏମାନେ ରହିବେ ଏ ସମୟରେ, ଆଉ ତାଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ ଆଉ।
ନା ସତରେ ସତରେ ମୋତେ ଭାରି ଭୟ ଲାଗୁଛି, ଘର ଭିତରେ ପଶି ହଉନି ଜମା।
ହଁ, ନାଇଁ ନାଇଁ, ତା ପାଇଁ ପ୍ରତିକାର କରିବାକୁ ପଡ଼ିବ।
ସାର୍ ନମସ୍କାର।
ନମସ୍କାର।
ଏ ଶଶୀ ଅପା, ତମ ପାଖରେ ଗୁଣିଆ ନମ୍ବର ଅଛି କି?
ହଁ, କିନ୍ତୁ ଗୁଣିଆ କାହିଁ, କ'ଣ ହେଲା କି?
ଆମ ଗଣେଶକୁ ବା ସାପ ଚାବି ଦେଇଛି।
ହେ ଭଗବାନ!
ଆରେ ଆରେ ଆରେ,
ନମ୍ବର ଦେଲ ଟିକେ।
ଆରେ ନାଇଁ ନାଇଁ,
ଗୁଣିଆ କ'ଣ ହବ, ତାକୁ ହସ୍ପିଟାଲ ନେଇକି ଯାଉନୁ।
ହସ୍ପିଟାଲ କ'ଣ ହବ, ଡାକ୍ତରମାନେ କିଛି ଜାଣିନାହାନ୍ତି ବା। ଗୁଣିଆ ହେଲେ ଯାଇକି ସାପ କାମୁଡ଼ା ଭଲ ହବ। ଗୁଣିଆ ନମ୍ବର ଅଛି ଯଦି ଦଉନ।
ଆରେ ଆରେ ମୋ ପାଖରେ ତ ନାହିଁ, ସେ ଶଶୀ ବୋଉ ପାଖରେ ଥିଲା। ରହିଥା ରହିଥା, ମୁଁ ଶଶୀ ବୋଉ।
ଏ ଶୁଣୁ ଶୁଣୁ, ହସ୍ପିଟାଲ ନେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦେଲେ ହିଁ ଭଲ হবে, ଗୁଣି ଗାରେଡ଼ିରେ ଯାଅନି, ଭଲ ନୁହଁ।
ହଁ, ଗୁଣିଆ ନହେଲେ ସାପ କାମୁଡ଼ା ଭଲ ହବନି ସାର୍, ବୁଝିଲେ? ଆପଣ କହୁଛନ୍ତି ଯୋଉଟା ସେଟା ହବନି। ଆପଣ ଦଉନାହାନ୍ତି।
ସାର୍ ସତ କଥା, ଆପଣ କିଛି ଜାଣିନାହାନ୍ତି, ଟିକେ ରୁହନ୍ତୁ। ମୁଁ ରହିଥା ରହିଥା, ମୁଁ ସେ ଶଶୀ ବୋଉଟା ଲଗାଉଛି।
ନାଇଁ, ମୋ କହିବା କଥା, ଗୁଣିଆ ପାଖକୁ ଗଲେ ବି ହସ୍ପିଟାଲ ଯାଅ।
ଦେଲେ ଦେଲେ।
ହ୍ୟାଲୋ ଶଶୀ, ହଁ ଦେଲ ଦେଲ, ବୋଉକୁ ଦେଲ ଟିକେ।
କେତେବେଳୁ କାମୁଡ଼ିଲାଣି?
ବୋଉ ଗାଧଉଛି,
ଏଇ ସକାଳୁ ବା।
ଭିଡ଼ିଓ କଲ୍ କଲୁ?
ସେ ବା ଗାଧଉଛି, ଭିଡ଼ିଓ କଲ୍ କ'ଣ କରିବି?
ଆଚ୍ଛା, ଆଉ ଶୁଣୁ, ଗୋଟେ କାମ କଲୁ ଯେ ତୋ ମାମୁଁଘର ଗାଁରେ ସେ ଯେଉଁ ସାପ ଫାପ କାମୁଡ଼ିଲେ ଯେଉଁ ଗୁଣିଆ ଝାଡ଼େ, କ'ଣ ତାଙ୍କ ନାଁଟା, ତାଙ୍କ ନମ୍ବର ରଖିଛୁ କି?
ହଁ ହଁ, ଅଛି।
ଆଉ ଦେଲୁ, ସେ ନମ୍ବରଟା ଡାକିଲୁ।
ହଁ, ଡାକୁଛି, ଲେଖ।
ହଁ। ହଁ, କହ।
986।
ର ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, 986।
ହଁ, 986।
ହଁ, 986।
ଆରେ କ'ଣ ଆଉ ଥରେ ଲେଖିଦେଲ ନା କ'ଣ? କାଟ।
ଆରେ ଦୁଇଥର ନୁହଁ?
ନା।
ହଉ, ର ର, ଟିକେ ରହ, ମୁଁ ଲିଭେଇ ସାରେ, ର ଟିକେ।
986।
986।
10।
10।
20।
20।
1020।
1020।
କ'ଣ ପୁଣି ଲେଖିଦେଲ?
ଆଚ୍ଛା, ହଉ।
ଓହୋ, ହଉ, ଦିଅ ଦିଅ, ମତେ ଦିଅ, ମତେ ଦଉନ। ହ୍ୟାଲୋ।
ହଁ।
ହଁ, କହିଲ କହିଲ, ନମ୍ବର କହିଲ।
986।
986।
10।
10।
20।
20।
580।
580। ହ୍ୟାଲୋ, ଲାଗିଲା ଲାଗିଲା, ନେଲ ନେଲ।
କିଏ କିଏ କିଏ?
ଗୁଣିଆ ବା।
ହଁ, ହ୍ୟାଲୋ ଆଜ୍ଞା, ଗୁଣିଆ ନମସ୍କାର।
ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, କାଉରି କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା। କିଏ କହୁଛ?
ଏ ମୁଁ ଏ ଗାଁରୁ ନଛିଆ କହୁଥିଲି।
କ'ଣ ହେଇଛି?
ଇଏ ସାପ କାମୁଡ଼ିଛି ବା।
କୋଉଠି?
ଇଏ ଗାଁରେ ପାଣି ପଶିଛି, ସାପ ଫାପ ବୋଧେ କୋଉଠି କାମୁଡ଼ିଛି, କ'ଣ କରୁଛି।
ଦିଅ ଦିଅ, ମୁଁ କହିଦେଉଛି ଆଜ୍ଞା।
ହଁ,
ମୋ ଦିଅର ବାରି ପଛପଟକୁ ଯାଇଥିଲେ, ବନ୍ୟା ହେଇଛି ତ, ସେ ବାଉଁଶ ବୁଦା ମୂଳେ ପଶିଥିଲେ, ସେ ହଠାତ୍ ତାଙ୍କୁ ସାପ କାମୁଡ଼ି ଦେଇଛି। ମୋର ଗୋଟେ ବୋଲି ଦିଅର, ତାଙ୍କୁ ସାପ କାମୁଡ଼ି ଦେଇଛି। କିଛି ଗୋଟେ କରନ୍ତୁ ଆଜ୍ଞା, ନହେଲେ ମୋ ଲାଇଫ ବର୍ବାଦ ହେଇଯିବ।
କାଇଁ ଦିଅର ଚାଲିଗଲା, କ'ଣ ଭାସିଗଲା କି? ତମ ସ୍ୱାମୀ କୋଉଠି କି?
ମୋ ସ୍ୱାମୀ ଅଛନ୍ତି, ମୋ ଦିଅର କଥା ଟିକେ ବୁଝ, ସିଏ ମୋ ପୁଅ ଭଳିଆ।
ବୁଝିଲି, କୋଉଠି ସାପ କାମୁଡ଼ିଛି?
ବେକରେ।
ବେକରେ? ତମ ଦିଅର ତ ବାଡ଼ି ପଟକୁ ଚାଲି ଚାଲିଗଲା, ପାଣି ଦେଖିକି ଘରକୁ ଆଇଥାନ୍ତା।
ହଁ
ବେକରେ କେମିତି ସାପ କାମୁଡ଼ିଲା? ତମ ଦିଅର କ'ଣ ସେଠି ଚରୁଥିଲା ନା କ'ଣ?
ଆଜ୍ଞା, ମୁଁ କେମିତି କହିବି, ପାଣି ଏରିଆ, ପହଁରୁଥିଲେ ବୋଧେ।
କୋଉ ସାପ କାମୁଡ଼ିଛି
କୋଉ ସାପ ମୁଁ କେମିତି କହିବି, ତାଙ୍କୁ ପଚାରିଲେ ଜଣା ପଡ଼ିବ।
ପଚାରି କୁହ।
ଏ କ'ଣ କାଟିଦେଲେ, ଏବେ ମୋ ଦିଅରର କ'ଣ ହବ ଯେ?
ଏ ଶୁଣ ଶୁଣ ଭଉଣୀ, ତମେ ନେଇକି ହସ୍ପିଟାଲ ଯାଅ, ଆଣ୍ଟିଭେନମ୍ ହେଲେ ଆଣ୍ଟିଭେନମ୍ ଦିଆଯିବ, ନହେଲେ ତାଙ୍କର ପ୍ରିମିଟିଭ କେୟାର ବି ନିଆଯିବ। ଏ ଗୁଣିଆ ଫୁଣିଆ ତାଙ୍କୁ ନିଅ, କିନ୍ତୁ ଆଗ ଡାକ୍ତରଖାନା ନିଅ, 4 ଘଣ୍ଟା ଲେଟ୍ ହେଲାଣି।
ସାର୍, ଆପଣ ବୁଝୁନାହାନ୍ତି, ଏଇ ସାପ କାମୁଡ଼ାକୁ ଗୁଣିଆ ଛଡ଼ା ଆଉ କେହି ଡାକ୍ତର ଫାକ୍ତର କେହି ବି ପାରିବେନି।
ତମେ ମୋ କଥା ଶୁଣ, ଆଣ୍ଟିଭେନମ୍ ହିଁ ତାର ମେଡ଼ିସିନ, ଆଉ କିଛି ନାହିଁ। ସେ ଗୁଣିଆ ଫୁଣିଆ କଥା ଛାଡ଼, ତୁରନ୍ତ ଡାକ୍ତରଖାନା ନେଇକି ଯାଅ। ପେସେଣ୍ଟ କାହିଁ?
ନେଇକି ଆସୁଛନ୍ତି।
ପେସେଣ୍ଟଟାକୁ ନେଇକି ଆସ।
ଗଣେଶ, ଗଣେଶ।
ଚା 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 ଚା। ହଁ, ରହ ବେ। ଆରେ ଆରେ ଆରେ, ରହ ଟିକେ। ଏଇ ଏଇ, ରହ ତ, ଠିଆ ହେଇଠି।
ଇଏ
ଆରେ ମତେ ଖାଲି ଗୋଟେ କଥା ମତେ କହିବୁ କି ତୁ? ଆବେ ତୁ ବାଉଁଶ ବଣକୁ ଯାଇଥିଲୁ, ତୋ ବେକରେ କେମିତି କାମୁଡ଼ିଲା ସାପ? ତୁ କଣ ଶୋଇଥିଲୁ ନା ପହଁରୁଥିଲୁ?
ପାଣି ଦେଖୁଥିଲି।
ପାଣି ଦେଖୁଥିଲୁ? କଣ ପାଣି ଦେଖୁଥିଲୁ? ସାପ ଜମ୍ପ କରି କାମୁଡ଼ିଲା ବେ ତତେ। ସେଟା ସାପ ନା ଟେନିସ୍ ବଲ୍ ବେ? ମୂର୍ଖ।
ପୁରା ଚରି ଚରି ଯାଉଛି, ମୋ ଗୋଡ଼ ହାତ ସିରି ସିରି ହେଇଯାଉଛି।
ଶୁଣୁ ଶୁଣୁ, ଖାଲି ଟିକେ ରହ। ମୁଁ ତତେ ଦେଖିଲା ବେଳକୁ ତମ ଦି ଜଣଙ୍କୁ ମୁଁ ବୁଝି ସାରିଲିଣି। ଶଳା ଡ୍ରେସ୍ ବଦଳ କରିଛ, ତାମାନେ ତମେ ଅସଂଯତ ଅବସ୍ଥାରେ ଥିଲ। ସାପ କାମୁଡ଼ିଛି, ଜୀବନ ମୂର୍ଚ୍ଛାରେ ଯିଏ ଯାହାର ପିନ୍ଧିକି ପଳେଇ ଯାଇଛ, ବୁଝିପାରିଲୁ? ତମେ ହବ ନାହିଁ ବେ। ବନ୍ୟା ମାନବେ, ସଂକ୍ରାନ୍ତି ସୋମବାର ମାନୁନଥିଲ, ବନ୍ୟା ମାନ। ବର୍ତ୍ତମାନ କ'ଣ ହବ? କୋଉଠି କାମୁଡ଼ିଛି ଦେଖିଆ, କୋଉଠି କାମୁଡ଼ିଛି ଦେଖିଆ।
ଓହୋ ଓହୋ, ତମର କିଛି ହବନି। ଏ ତମ ଆଖି ଯୋଡ଼ା କଣ ବାହାରି ପଡ଼ିଲାଣି?
ଓ, ସକାଳେ ଟିକେ ଗଞ୍ଜେଇ ଟାଣି ଦେଇଥିଲି, ସେଥିପାଇଁ ଆଖି ଟିକେ ଛୋଟ ହେଇଯାଇଛି।
ତତେ ତ କାମୁଡ଼ିକି ସାପ ମରିଯିବା କଥା। ଓ ଏ ହାତେ।
ଓହୋ, ମୋ ମୁଣ୍ଡ କଣ ହଉଛି?
ଏଇ ଓ ତୁ କିଛି ହବନି, ଏଇଠି ବସିଲୁ, ଏଇଠି ବ, ଏଇଠି ବ, ଏଇଠି ବସ। ହୁଁ, ତୁ ବସ ବସ। ଓ ହୋ ହୋ, ଭାଇ, ଇଏ ହାତ କଣ ଏମିତି ହଉଛି?
ଆଉ ନାହିଁ।
ହେଁ?
ଆଉ ନାହିଁ।
ଛାଡ଼ ଛାଡ଼ିଲ, ଛାଡ଼ିଲ, ହାତ ଛାଡ଼ିଲୁ।
ଆଉ ନାହିଁ। ଆଉ ନାହିଁ, ମୋ ହାତ ଆଉ ନାହିଁ।
ଏବେ ଡାକବେ। ହେଇ, ତମେ ତ ଆଗେ ଯୋଉ ମାମଲତିକାରୀ ହେଇକି ପଳେଇ ଆଇଲ, କହିଲେ ମୁଁ ଗୁଣିଆକୁ ଡାକିବି। ତାକୁ ଧର। ଏ ଠିଆ ହେଇକି ତାକୁ ଟିକେ ଧରୁନ।
ସେ ଭାଇ ବୋହୂ ହବ, ତାକୁ ଛୁଅନି।
ଲଜ୍ଜା ନାହିଁ? ତମେ ଯୋଉ ଗୁଣିଆ କାହିଁ ଗୁଣିଆ?
ଗୁଣିଆ।
ଗୁଣିଆ ଫୋନଟା କଣ କାଟିଦେଲା କଣ?
କଣ ପଚାରି କଣ ହେଇଛି କୁହ ଟିକେ, ଡାକ ଟିକେ।
ଆରେ ବାବା ଶୁଣ, ତାକୁ ସକାଳୁ ସାପ ଯଦି କାମୁଡ଼ିଲାଣି ହସ୍ପିଟାଲ ନିଅ।
ହଁ, ସକାଳୁ ନୁହଁ, ଏବେ 15 ମିନିଟ୍ ହବ। ମୁଁ ଆଜ୍ଞା ଅଫିସରୁ ଆସିକି ଜଷ୍ଟ ପ୍ୟାଣ୍ଟ ସାର୍ଟ ବଦଳେଇବି ବୋଲି ଜୋତା ଖୋଲି ଦେଇକି ଯାଇକି ସାର୍ଟ ଖୋଲିକି ଟାଙ୍ଗିକି ଗାମୁଛାଟା ଆଣୁଛି ମୁହଁ ଧୋଇବି ବୋଲି, ହଠାତ୍ ଚିତ୍କାର ଶୁଭିଲା, ମରିଗଲି ଲୋ।
ହଁ ହଁ,
ମତେ ଯେମିତି ଲାଗିଲା ଯେମିତି ଲକ୍ଷ୍ମଣକୁ ଡାକିଥିଲେ ରାମ ଜଙ୍ଗଲ ଅଗନା ଅଗନି ବନସ୍ତ ଭିତରେ।
ଓହୋ ହୋ ହୋ ହୋ, ହଁ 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 ହଁ
ମୁଁ କହିଲି ମୋ ଭାଇର କ'ଣ ହେଇଗଲା? ଆଉ ଗୋଟେ ବୋଲି ଭାଇ, ମୁଁ ଚପଲ ପିନ୍ଧି ଗାମୁଛା ପକେଇକି ପଳେଇ ଆଇଲେ, ବାଡ଼ି ଆଡ଼େ ସାପ କାମୁଡ଼ି ଦେଇଛି। ଆଉ କାହିଁ ଗୁଣିଆ ଲଗାଅ ଟିକେ ଫୋନଟା
ଆରେ ଫୋନଟା ଲଗେଇଥିଲି ବାବା, ସେ ଏବେ ଆସୁଛି, ଫୋନଟା କାଟିଦେଲା, ଆଉ ଥରେ ଲଗେଇଛି।
ଦିଅ, ମତେ ଲଗେଇ ଦଉନ।
ତମେ ଆମକୁ ଛାଡ଼ିକି ଯିବନି ଗଣେଶ।
କୋଉଠିକା ଗୁଣିଆ ସେ?
ନାଗା ଗୁଣିଆ ଆମର।
ଗଣେଶ, ତମେ ମୋ ଗୋଟିଏ ବୋଲି ଦିଅର, ତମେ ଆମକୁ ଛାଡ଼ିକି ଯିବନି।
ହେଲା, ଲାଗିଲାନି କଥା।
ତମେ ହ୍ୟାଲୋ, ଆରେ ତମେ କହି କହି ମାରିଦବ ତାକୁ, ରୁହ ଟିକେ।
ଏ ମା, ମୋ ଗୋଟେ ବୋଲି ଦିଅର।
ସାପ କାମୁଡ଼ିଥିବା ଲୋକକୁ ଡରେଇଲେ ସେ ନର୍ଭସରେ ମରିଯିବ। ହ୍ୟାଲୋ, ରୁହ।
ତମେ ଛାଡ଼ିକି ଯିବନି।
ଛାଡ଼ ବୋଲି କାହାର ଆଜ୍ଞା, କାଉରି କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା।
ଆରେ ଏଇଟା କୁଆଡ଼େ ତେଲୁଗୁ ଫେଲୁଗୁ ଆଟ ନା କଲେ କି ଏମିତି କଣ କଥାବାର୍ତ୍ତା କରୁଛି?
ସିଏ ଝାଡୁଥିବ କାହାକୁ ଦେଖ।
ହ୍ୟାଲୋ
ଅ
ହ୍ୟାଲୋ,
ଅ
ଆରେ କାହାକୁ ଲଗେଇଲ ଏଇଟା?
ଆରେ ସେଇ ନାଗା ଗୁଣିଆ ନବ ସେଇ।
ହ୍ୟାଲୋ, ଆପଣଙ୍କ ଟାୱାର ପାଉନି କି? ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, ଆପଣ ସେଠି ଆସୁନାହାନ୍ତି। ଭାଇଟା ମୋର ଆଜ୍ଞା, ଗୋଟେ ବୋଲି ଭାଇ ଆଜ୍ଞା, ତା ବେକ ବାଙ୍କି ଗଲାଣି, ବା ତ ଆଉ କାମ କରୁନି, ଚରଚରିକିରି ଯାଉଛି ବିଷ।
କଣ ବାହାଘର ହବ ତାର ନା କଣ?
ହ୍ୟାଲୋ, ସାପ କାମୁଡିଛି ବାଳୁ କଣ ମୂଳରୁ କହିବି ନା କଣ?
କଣ ହେଇଛି?
ହ୍ୟାଲୋ, ତାକୁ ବେକରେ
କୋଉଠି? ବେକରେ କେମିତି କାମୁଡ଼ିଲା?
ଯେ ତାକୁ ପଚାରୁନ, ସାପକୁ ପଚାରିବ ଯାଅ। ମୁଁ କଣ ସାପକୁ ଧରିକି ରଖି ତାକୁ ପଚାରିବି କୋଉଠି କାମୁଡ଼ିଲୁ, କାହିଁକି କାମୁଡ଼ିଲୁ କହ?
କୋଉ ସାପ?
ତମେ ଆସୁନ, ତମ ପରା ଗୁଣିଆ ଲୋକ, ତାକୁ ଫୁଙ୍କା ଝଡ଼ାରୁ ଜାଣିଯିବନି କୋଉ ସାପ? ଆମେ କଣ ସାପକୁ ରଖିଛୁ ନା ତା ପଟା ପାଉଛୁ ରଖି ତା ଆଧାର କାର୍ଡ ରଖିଛୁ?
ସାପ ଆଇଲେ ବୁଝିକି କହିବ।
ସାପ I love you. Hello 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 hello, କଣ ହେଲା? ତାକୁ ଆଉଁସ ଆଉଁସ। ତୁ ଏମିତି ବେଶୀ ହନି। ଏଇ ଏଇଟା କାଠ ବାଠ ହେଇଗଲାଣି, ଏଇଟା ଚାଲିଯିବ। ଏଇ ଓ ତା ବେକଟା ଏମିତି ସିଧା କରି ରଖିଲୁ।
ଗଣେଶ, ଗଣେଶ, ତମେ ଆମକୁ ଛାଡ଼ିକି ଯାଅନି।
ହଁ, ଓ ଆରେ ଆରେ ସେମିତି ଥିବୁ ର। ଆରେ ଇଏ ଏ ଭଗବାନ, ଇଏ ଆଉ ନୁହଁ। ହ୍ୟାଲୋ, ଇଏ
ଡାଇଲ କର, ଆଉ ଥରେ ଡାଇଲ କର, ସେଇ ନମ୍ବରଟା ଡାଇଲ କର। ଅଛି
ବାବୁ, ଫେଣ ଫେଣ ବାହାରିବ ତାର ନିଅ।
ହ୍ୟାଲୋ ଆଜ୍ଞା, ହ୍ୟାଲୋ
ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, କାଉରି କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା।
ଆଜ୍ଞା, ଜୀବନ ଗଲାବେଳେ ଆଜ୍ଞା ମନ୍ତ୍ର ଆସି ସେଇଟା ଯଦି ପଢିବାର ଅଛି ଏଇଠି ପଢୁନାହାନ୍ତି, ମୋ ଭାଇର ଜୀବନ ପଳେଇବ ଆଜ୍ଞା, କାଠ ହେଇଗଲାଣି ଆଜ୍ଞା। ଆପଣ ଆଜ୍ଞା ଆଜ୍ଞା, ମୁଁ ଆଜି ଏଇଠି ଆମର ଏଇ କୁଶନ ଦାସପୁର ଆଜ୍ଞା।
କୋଉ ଜାଗାରୁ କହୁଛ? କୋଉ ଜାଗାରୁ? ହଁ, ମୁଁ ଅଛି, ମୁଁ ଏଇଠି ଅଛି ଦାସ ସାହିରେ,
କୋଉଠି କୋଉଠି? ଓ ଏଇ ଜିତୁ, ଆରେ ଏ ଜିତୁ, ଆରେ ତୁ ଗଲୁ ଆଜ୍ଞା ସେଇ ତା କାହା ଘର? ଦାସ ସାହି କାହା ଘର?
କୃଷ୍ଣ ଦାସର।
ଆରେ କୃଷ୍ଣ ଯୋଉ ବନ ବାପା, ତାଙ୍କ ଘରେ ଗୋଟେ ଆଜ୍ଞା ପଠଉଛି ଜଣକୁ, ଟିକେ ପଳେଇ ଆସନ୍ତୁ ଆଜ୍ଞା। ହଁ, କ'ଣ ବୁଝିଲୁ?
ହଁ
ତୋତେ କହିସାରେ ମୁଁ। କୃଷ୍ଣ ଦାସ ଘର, ବନ ବାପା ଯେ ୱାର୍ଡ ମେମ୍ବର ଠିଆ ହେଇକି ହାରିଲା, 17 ଭୋଟରେ ହାରିଥିଲା, ତା ଘରକୁ ଯିବୁ, ଗୁଣିଆ ବସିଛି, ତ ସାଦରେ ନେଇକି ଶୀଘ୍ର ଆ। ଖାଲି ଗଲାବେଳେ ଏଇ ମୁହଁ ଟିକେ ଦେଖିଦେଇକି ଯା। ତୁ ଯେତିକି ଲେଟ୍ କରିବୁ ତା ଜୀବନ ଆଉଛି ଯାଉଛି। ଯା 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 ଯା।
ଗଣେଶ, ତମେ ଆମକୁ ଛାଡ଼ିକି ଯାଅନି ଗଣେଶ।
ଆରେ ସେ ଓହୋ ହଁ,
ମୋ
ସିଧା ତା ମୁଣ୍ଡଟା କହୁଛି ପରା, ସିଧା କର।
ତାକୁ ଦେଖରେ।
ହଁ ବାସ୍, ହଁ
ଆଉ ବାବୁ ଶୁଣ, ଆ ପରେ ଫେଣ ବାହାରିବ, ତାପରେ ସେ ସେନ୍ସଲେସ୍ ହବ,
ଦିଅର।
ଶୁଣ, ଆକ୍ଚୁଆଲି ମୁଁ ଖାଲି ତମ ଦି ଜଣ ଗୋଡ଼ ହାତ ତଳେ ପଡ଼ୁଛି। ତମ ଭାଉଜ ପ୍ରେମ ଥାଉ, ତମ ଡାର୍ଲିଂ ପ୍ରେମ ଟିକେ ଥାଉ, ଏମାନଙ୍କୁ ଟିକେ ବେଶୀ ନର୍ଭସ୍ କରିଦେଲେ ଗୋଟା ମରିଯିବେ। ସାପ ବିଷ ଉପରେ ଗୋଟେ ଭଲ କଥା କହୁ ଶୁଣ।
ହସ୍ପିଟାଲ ନେଇକି ଯାଅ।
ଗୋଟେ ପିଲା ଗାଁକୁ ଯାଇଥିଲା, ସେ ଗୁଣିଆ ଆସୁ ଆସୁ ମୁଁ କହିଦେଉଛି, ଏ ରୁହ, ତମେ ଏମିତି କରନି। ହଁ, ସିଏ ଗାଁରେ ମାଛ ଧରା ହେଉଛି, ଗାଁ ସମସ୍ତେ ପିଲା ମାଛ ଧରୁଛନ୍ତି। ଗାଁ ପିଲାଙ୍କର ଗୋଟେ ଗୋଟେ ପିଲା, ତ ମୋବାଇଲ ନିଅ, ଗାଁ ପିଲାଙ୍କର ଜଣଙ୍କର ଦୋଷ ଅଛି, ଯେଉଁ କଙ୍କଡ଼ା ଗାତରେ ହାତ ପୁରେଇ କଙ୍କଡ଼ାକୁ ଖୋଲିକି ଫିଙ୍ଗିଦେବେ। ସିଏ ଶଳା ଗୋଟେ ପିଲା ହାତ ପୁରେଇଛି, ତାକୁ କିଏ ଗୋଟେ କାମୁଡ଼ି ଦେଲା ଭିତରେ। ଇଏ ପିଲା ଆସିକି ଦେଖିଲା, ଗାଁ ଗହଳି ପିଲା କହିଲା, କ'ଣ ବେ କହି କହିଲା, କ'ଣ କିଏ ମୋତେ କାମୁଡ଼ିଲୁ, ତୁ ମରିଯା କହି ଗୋଟେ ମାଟିର ପିଣ୍ଡୁଳାଟେ କରି ତା ମୁହଁରେ ଦେଇଦେଲା। ତାର 6 ମାସ ପରେ ସେଇ ଗାଁ ପୋଖରୀ ଶୁଖା ହେଇଛି। ଶୁଖେଇଲା ପରେ ଯେତେବେଳେ ମାଟି ତେଡ଼ାତେଡ଼ି ହେଇଛି, ସିଏ ସାଙ୍ଗମାନେ କହିଲେ, ଇଏ ସେ ଗୋଟେ ମାଟି ଅତଡ଼ା ଦେଇଥିଲା, ତା ଭିତରେ କ'ଣ ଥିଲା ଦେଖିବା। ଆଉ କହି ଦେଖିଲା ଗୋଟେ ସାପ କଙ୍କାଳଟେ ପଡ଼ିଛି। 6 ମାସ ପରେ ଇଏ ସାଙ୍ଗମାନେ ତାକୁ ଫୋନ୍ କଲେ। ସେ ଭୁବନେଶ୍ୱର ସୈନିକ ସ୍କୁଲରେ ପଢ଼ୁଥାଏ, ପରୀକ୍ଷା ଚାଲିଛି। ହ୍ୟାଲୋ, ପରୀକ୍ଷା ଚାଲିବା ସମୟରେ, ମାନେ ପରୀକ୍ଷା ଟାଇମ୍ ନୁହେଁ, ମାନେ ପରୀକ୍ଷା ସିଜିନ୍ରେ, ଏ କଲେଜରେ ଅଛି କି ହଷ୍ଟେଲରେ ଅଛି, ତାକୁ ଫୋନ୍ କଲେ, ଆଉ ସେଇ ଯେଉଁ ଗାଁରେ ତୋତେ ଗୋଟେ ମାଛ ଧରିଲା ବେଳେ କାମୁଡ଼ୁଥିଲା? ଇଏ କହିଲା, ହଁ, କ'ଣ ବେ ସେଟା? ନା, ସେଟା ନାଗ ସାପ ବୋଧେ। ଆଉ ଯେଉଁ କହିଦେଲା, ଇଏ ହାତରୁ ଫୋନ୍ ଖସି ପଡ଼ିଲା, ସେଇଠି ମରିଗଲା।
ନାଇଁ, କାମୁଡ଼ାର ପୁଣି ବିଧି ଅଛି ନା, କେମିତି କାମୁଡୁଛି, କୋଉଠିକି କାମୁଡୁଛି, ବିଷ ଯାଇଛି ନା ବିଷ ଯାଇନି, ଏ ସେଇଥିପାଇଁ କହୁଛି ଡାକ୍ତରଖାନା।
ଆମେ କ'ଣ ବୈଜ୍ଞାନିକ? ଆମେ କ'ଣ ଗୁଣି? ଗୁଣିଆକୁ ଡାକୁ, ଡାକ୍ତର ନୁହଁ। ତମେ ମାରିଦବ ପଇସା। ଏ ହେ, ଏ କଥା କହ, ମୁଁ କିଏ? ମୁଁ କିଏ? ହଁ, ମୁଁ କିଏ? ହଁ, ବାସ୍ ଭାଇ, ହଁ।
ଗଣେଶ, ତମେ ଯାହା କରୁଛ କର, ହେଲେ ଆମକୁ ଛାଡିକି ଯାଅନି।
ଆରେ ମୁଁ ବଞ୍ଚିଛି, ଆରେ ମୁଁ ବଞ୍ଚିଛି ପରା। ତମେ ଗୁଣିଆକୁ ଡାକୁନ।
ସ୍ୱାସ୍ଥ୍ୟର ଅବନତି ହେଲାଣି।
ମୋ ଗୋଡ଼ କାମ କରୁନି ଆଉ।
ଗୁଣିଆ।
ହୁଇଆ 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 ହୁଇଆ
ନାଉଡକିଆ ଓଡ଼ିଆ ଚିତ୍ତି
ହୁଇଆ ହୁଇଆ ହୁଇଆ
ଆରେ ଇଏ କଣ ବେ ତମର ଇଏ?
ହୁଇଆ।
ଆରେ ଇଏ କଣ, ଇଏ ଡେଡ୍ ବଡି ଧରିକି ପଳେଇ ଆଇଲେ ପରା, ଗୁଣିଆ କାଇଁ?
ସାପ କାହାକୁ କାମୁଡିଛି?
ମଲା, ତମ ଆଖିରେ କଣ କଣ୍ଟା ମରା ହେଇଛି ଦେଖୁଛ? ଇଏ ଗୋଟେ ଦରମରା ପରିସ୍ଥିତି ହେଇଗଲାଣି।
ପେସେଣ୍ଟକୁ ସେଇଠି ଶୁଆ।
ଏଇ ପେସେଣ୍ଟକୁ ଧରଲ, ତାକୁ ଶୋଇଦବା। ଓହୋ ଓ।
ଭାଇ। ଭାଇ।
ଓ।
ମତେ ଆଉ ଦେଖାଯାଉ।
ଆଚ୍ଛା କହିଲୁ, ଇଏ କିଏ? ଦେଖିଲୁ, ଦେଖିଲୁ, ଏପଟକୁ ଆଇଲ, ଏପଟକୁ ଆଇଲ, ଇଏ କିଏ?
ଏ ଭାଉଜ।
ବାସ୍, ଭାଉଜକୁ ଭୁଲିବୁନି। ସେପଟେ ଦେଖିଲୁ କିଏ? ଦେଖିଲୁ? ଆରେ ତା ଆଁ?
କେହି ନାହିଁ ତ।
ଆରେ ଇଏ କଣ?
ମତେ ଜାଣିପାରୁନ? ମରିଗଲେ କି?
ଭାଇ।
ଆଁ?
ମୋ ବେକରେ ସାପ କାମୁଡ଼ିଛି, ମୋ ଆଖିକି ଆଉ ଦେଖାଯାଉନି।
ବାଁ ଆଖିକି?
ନା।
ତମେ ଡାହାଣ ପଟକୁ ପଳେଇ ଆସ। ତୁ ଶୋଇଲୁ ଏଇଠି, କିଛି ହବନି ଲୋ ମୋ ବାପା, ଶୋଇପଡ଼। ଗୁଣି ଆଇଲେଣି ପରା ଏଇଖିଣା ସାଙ୍ଗେ ସାଙ୍ଗେ। ଆରେ ଶୋଇପଡ଼। ଆଜ୍ଞା, ଆପଣ ଗୁଣିଆ କଣ ବାହାରିବେ ନା ନାଇଁ? ଆଜ୍ଞା।
ବର୍ତ୍ତମାନ ବାବା ବାହାରିବେ।
ଆଜ୍ଞା।
ଆମେ ଯାହା କହିବୁ ଆପଣ ପାଣି ଧରିବେ ହୋଇଆ।
ଆମେ ଯାହା କହିବେ କରିବୁ, କିନ୍ତୁ ଶୀଘ୍ର କରବ ଭାଇ, ଛଟପଟ ହେଲାଣି।
ନାଗ ସାପ।
ଉଇଆ।
ଗୋଖର ସାପ।
ଉଇଆ।
ବାଲିଆ ଜନ୍ଦା।
ଉଇଆ।
ତେନ୍ତୁଳି ବିଛା।
ଉଇଆ।
ଗୋଖର ସାପ।
ଉଇଆ।
ଅହିରାଜ।
ଉଇଆ।
ତମ୍ପ ସାପ।
ଉଇଆ। ଆରେ ନାଗ ସାପ ତ ଏତେ ବେଳକୁ ବାହାରି ସାରିଥାନ୍ତା, ତମ ବାବା କଣ ବାହାରୁ ନାହାନ୍ତି? ଆଚ୍ଛା, ଗୋଡ଼ ବାହାରିଲା, ଗୋଡ଼ ବାହାରିଲା। ଏଇ।
ଏ ନାଗ ସାପ।
ଉଇଆ।
କଙ୍କଡ଼ା ବିଛା।
ଉଇଆ।
ଏ ତେନ୍ତୁଳି ବିଛା।
ଉଇଆ।
ଏ ବାଲିଆ ଜନ୍ଦା।
ଉଇଆ।
ଏ ଅହିରାଜ।
ଉଇଆ।
ଏ ବୁଢା ସାପ।
ଉଇଆ।
ଏ ଅହିରାଜ ସାପ।
ଉଇଆ।
ଲୋ ହେଇଲୋ।
ଏ ବାହାରିଲା, ବାହାରିଲା।
ଓ ହୋ ହୋ, ବାବା, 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 ଦେଖନ୍ତୁ, ଆପଣଙ୍କର ଇଏ ରଙ୍ଗବାଜି ଭିତରେ ସାପ ମରିଯିବ, ଇଏ ମଣିଷ ମରିଯିବ।
ଭାଇ।
ବାବା।
ଭାଇ।
ବାବା।
ମୋ ଗୋଡ଼ ଆଉ ନାହିଁ ଭାଇ।
ଇଏ କଣ ଶୁଙ୍ଗା ବାବା?
ଭାଇ।
ଓ ଆରେ ଇଏ ଆମକୁ ଡରଉଛି, ଆମ ଦେହରେ ଭୂତ ଲାଗିଯିବ ସାପ ଛାଡ଼ିକି।
କାଇଁ ପାରିବ, ଟ୍ରିଟମେଣ୍ଟ ଚାଲିଛି।
ହଉ ଭାଇ।
ନାଗ ହେଇଥିଲେ ଧନ ନାଗା ଲୋକ ଯିବୁ।
ଲୋକ ଯିବୁ, ଧନ ନାଗା ଲୋକ ଯିବୁ।
ଧନ ହୋଇଥିଲେ ଧନ ଧୂଳିରେ ଗଡ଼ିବୁ।
ଧୂଳିରେ ଗଡ଼ିବୁ ଧନ, ଧୂଳିରେ ଗଡ଼ିବୁ।
ଆରେ ଇଚ୍ଛା ହେଇଥିଲେ ଧନ ବିଛେଇ ଚାଲିବୁ।
ବିଛେଇ ଚାଲିବୁ ଧନ, ବିଛେଇ ଚାଲିବୁ।
ଆରେ ଗୋଖର ହୋଇଥିଲେ ପ୍ରଖର ମାଡ଼ିବୁ।
ଆରେ କିଏ କଣ କାମୁଡିଛି କହୁନ?
ଗୋଖର।
ଗୋଖର, ଗୋଖର, ଗୋଖର।
ଗୋଖର ଦଂଶିଛି।
କଣ ଆଜ୍ଞା, ଭଲ ହେଇଯିବ ଟି?
ଗୋଖର ଦଂଶିଛି ରେ ବାବା, ଗୋଖର ଦଂଶିଛି। ଗୋଖର, ଗୋଖର ପ୍ରଖର।
ବାପା ଗୋଖରରେ।
ବାବା ବାବା ବାବା, କଣ ଗୋଟେ କର, ମୋ ଭାଇ, ମୋ ଭାଇ, ତାକୁ ବଞ୍ଚେଇ।
ବାବା, ଆପଣଙ୍କ ହାତ ଯୋଡୁଛି, କିଛି ବି କରନ୍ତୁ, ମୋ ଦିଅରକୁ ବଞ୍ଚେଇ ଦିଅନ୍ତୁ, ମୋର ଗୋଟିଏ ବୋଲି ଦିଅର।
ଆରେ ବାବା, ଏଠି କାନ୍ଦିଲେ କ'ଣ ସେ ବାବା କ'ଣ ଆକୁ ବଞ୍ଚେଇଦବ? ଇଏ ଯଦି ନିରୂପଣ କଲେ ଯେ ଗୋଖର ମାରିଛି, ଗୋଖର ହେଉଛି ଗୋଟେ କୋବ୍ରା ଭେରାଇଟିର ସ୍ନେକ୍, 98% ଚାନ୍ସ ଅଛି ପେସେଣ୍ଟ ମରିଯିବ। ଡାକ୍ତରଖାନା ନେଇକି ଯାଅ।
ତମ ବୟସ କେତେ? ତମେ ଅଧିକା ମାମଲତି କରିବା କଥାବାର୍ତ୍ତା କରୁଛ। ମୁଁ ପିଲା ଦିନରୁ 100 ଥର ଆମ ଗାଁରେ ଦେଖିଛି, ପାଖ ଆଖ ଗାଁରେ କୋଉଠି ଗୋଟେ ସାପ ଟିକେ ବେଙ୍ଗଟେ କାମୁଡ଼ି ଦେଲେ ସାଙ୍ଗେ ସାଙ୍ଗେ ଯିବ, ମନ୍ତ୍ର ଟିକେ କରିଦେବ, ସାଙ୍ଗେ ସାଙ୍ଗେ ଛାଡ଼ିବ।
ସେଇଟା ଠିକ ଅଛି, ସେଇଟା ସାପ ବେଙ୍ଗ କଥା କହୁଛ। ଇଏ ଯୋଉ ସାପ କଥା ନିରୂପଣ କରୁଛନ୍ତି, ସିଏ ଏକଦମ ପଏଜନସ୍, ମାନେ ଅଧଘଣ୍ଟା ଭିତରେ ପେସେଣ୍ଟର ହୋସ୍ ଉଡ଼ିଯିବ।
ଆରେ ଇଏ କାଠ ହେଇଗଲାଣି।
କିଛି ହବନି ରେ ବାବା, କିଛି ହବନି। ଦେଖିଆ କୋଉଠି ଦଂଶନ ହେଇଛି। ଗୋଖର ଦଂଶିଛି ରେ, ନାଲି ଦେଖାଉଛି। ସେ ସାପ କୁଟୁଆ ଖାଇ ବୋଧେ। ହଁ, ମତେ ସେୟା ଲାଗୁଛି। ହଁ।
କଣ କର ଟିକେ ତମେ ଶୀଘ୍ର। ହଁ।
ହଁ, ବିଷହରଣ ସେବା ହବ ରେ ବାବା, ବିଷହରଣ ସେବା ହବ।
ହଉ ହଉ।
ବତ୍ସ ସୁସାମୁସା।
ଆଜ୍ଞା ଗୁରୁଦେବ।
ଗୋଖର ଦଂଶିଛି।
ଆଜ୍ଞା ଗୁରୁଦେବ।
ଉପଚାର ସ୍ୱରୂପ ପାତାଳ ଗରୁଡ଼ ଗଛ ସାହୁଘର ବାଡ଼ିରେ ଅଛି।
ଆଜ୍ଞା। ଆଜ୍ଞା।
ଏବେ ଟ୍ରିଟମେଣ୍ଟ ହେଇଥିଲା।
ଆଜ୍ଞା।
ତା ସାଙ୍ଗକୁ ଅକ୍ଷତ ଚୂର୍ଣ୍ଣ, ତା ସାଙ୍ଗକୁ ନାଲି ପିମ୍ପୁଡ଼ିର ରସ, ତା ସାଙ୍ଗକୁ ଏକବର୍ଣ୍ଣୀ ଗାଈର ଲାଞ୍ଜ ଧୁଆ ପାଣି।
ଆଜ୍ଞା।
ଜଲ୍ଦି ଏଠାରେ ଉପସ୍ଥାପନ କର, ଯାଅ।
I, ଏତେ ଆୟୋଜନ ଏଇନା ମିଳିବଟି?
ଏଇ ପାଖରେ ସବୁ ମିଳିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ।
ହଉ ଯାଅ ମୋ ଭାଇ ପରା, ଯାଅ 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 ଯାଅ।
ମୋ ଧନ, ମୋ ଧନ, ତମର କିଛି
ତୋରି ଲାଗି ତାକୁ ସାପ କାମୁଡ଼ିଲା ହେଲା। ସା ବନ୍ୟା ପାଣିରେ ଲୋକ ଘର ଦ୍ୱାର ପାଉନାହାନ୍ତି, ରିଲିଫ ଖାଇବା ନାଗି ଗୋଟେ ଟେନସନରେ ଅଛନ୍ତି କିଏ କୋଉଠି। ଏମିତି ତୋର ପ୍ରେମ ଗଳେଇ ପଡିଲା, ଯାଇକି ବାଉଁଶ ବୁଦାଳେ ଗପୁଥିଲ, ସାପ କାମୁଡିଛି ବେକରେ।
108 ସ୍ତ୍ରୀ ଲୋକଙ୍କୁ ଡାକ।
କଣ କରିବେ ସିଏ?
108 ଗରା ପାଣି ତା ମୁଣ୍ଡରେ ଢାଳା ହବ।
ଆରେ ତାକୁ ନିମୋନିଆ ହବ।
ନିମୋନିଆ ହବନି ରେ ବାବା, ତା ବିଷ ସରିଯିବ। ଯୋଉ ପଟେ ବିଷ ଝଡ଼ିଛି ମୁଁ ସେଇ ପଟେ ତାକୁ ଝଡେଇ ଦେବି।
ଆମ ଗାଁରେ ମତେ ଜଣେ କହୁଥିଲା, ଗୋଟେ ଗୁଣିଆ ଆସିଥିଲା, ସେ ଚୁଚୁମି ଦେଲା, ଗୋଟେ ଏମିତି ଚିପି ଆଣିଲା, ସବୁ କାଳିଆ କାଳିଆ ନୀଳ ନୀଳ ବିଷ ଗୁଡା ବାହାରିଲା।
ମୁଁ ବି ଚୁଚୁମି ଦେବି ରେ ବାବା।
ଏ ଦେଖ।
ସେ ଗୋଖର ଏଠିକି ଆସିବ ରେ ବାବା।
ଗୋଖର ଆସିବ ଏଠିକି?
ସେ ଗୋଖର ଏଠିକି ଆସିବ।
ହେ ଭଗବାନ।
ସେ ଗୋଖର ଏଠି ପ୍ରଖର କରିବ ରେ ବାବା।
ଆରେ ଇଏ କଣ?
ଗୋଖର ଏଠିକି ଆସିବ ରେ ବାବା। ମତେ ଜଣା ପଡୁଛି ସେ ସାପ ଏଠିକି ଆସିବ।
ଭାଇ, ବାବା କଣ ଖାଇବେ ଟିକେ ପଚାର।
ବାବା, ଆପଣଙ୍କର ସେବାରେ କଣ ଲାଗିବ? ଗଞ୍ଜେଇ, ଅଫିମ ଯାହା କହିବେ।
ଗଞ୍ଜେଇ, ଅଫିମ, ବିଡ଼ି, ସିଗାରେଟ, ହିରୋଇନ କିଛି ଲାଗିବନି।
କାହିଁକି?
ନା, ମୋ ଦେହରେ ସେଗୁଡ଼ା କିଛି କାମ କରୁନି।
ଆଉ?
ନା, ମୁଁ ନାଗ ସାପ ଚୋଟ ଖାଇବି, ନହେଲେ ଗୋଟେ ନାଗ ସାପ ଆଣ, ମୁଁ ଭାଜିକି ତାକୁ ଖାଇଦେବି, ନହେଲେ ଛିଣ୍ଡେଇକି କଞ୍ଚା ଖାଇବି।
ଓହୋ।
ଆଣ।
ଏ ତମେ ଭଲ କର ଆଗ, ଇଏ ସବୁ ତମ ଯନ୍ତ୍ରପାତି ଯାହା କହିଥିଲ ଆଣିଲେଣି। ହଁ।
ଓମ୍ ଅ ଆ ହର୍ଷି ଦୀର୍ଘ ହର୍ଷ ଦୀର୍ଘ ହର୍ଷ ରୁ ରୁ ଏ ଓ କ ଖ ଗ ଘ ङ ଚ ଛ ଗ ଘ ଗ ଗ ଗ ଗୋଖର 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 ଗ ଗ ଗୋଖର ଗୋଖର ପ୍ରଖର। ବାପା, ନାଗ ହେଇଥିଲେ ଧନ ଗୋଡ଼ ବାଟେ ଯିବୁ।
ଓହୋ ହୋ।
ବାଟେ ଯିବୁ ବାବା, ଗୋଡ଼ ବାଟେ ଯିବୁ।
ଆରେ ବିଛା ହେଇଥିଲେ ଧନ ଗୋଡ଼ ବାଟେ ଯିବୁ।
ଗୋଡ଼ ବାଟେ ଯିବୁ ବାବା, ଗୋଡ଼ ବାଟେ ଯିବୁ।
ଆରେ ତମ୍ପ ହେଇଥିଲେ ଧନ ହାତ ବାଟେ ଯିବୁ।
ଏ ହାତ ବାଟେ ଯିବୁ ବାବା।
ତାକୁ ପୁରା ଗୋଖର, ସେ ଗୋଖର ମନ୍ତ୍ରଟା ଡାଇରେକ୍ଟ କହୁନ ତମେ ଭାଲୋ।
ତୁ କରୁନୁ।
ତାକୁ ତମେ ଶୁଣ, ମୁଁ କହିବା କଥା ଟିକେ ସାର୍, ତୁ ଯଦି କନଫର୍ମ ଗୋଖର ଜାଣୁଛୁ, ତାକୁ ଗୋଖର ମନ୍ତ୍ରଟା କହିବ। ନାଗ ଯଦି ହେଇଥିବ, ବିଛା ଯଦି ହେଇଥିବ, ଜନ୍ଦା, ପିମ୍ପୁଡ଼ି।
ଶୁଣ, 100 ଗୋଷ୍ଠୀର ସାପ ଭିତରୁ ମାତ୍ର 2% ହେଉଛି ପଏଜନସ୍, 98% ପଏଜନସ୍ ନୁହନ୍ତି। ତେଣୁ ଯଦି ଇଏ ପଏଜନସ୍ ସେକ୍ଟର, ତାହେଲେ ସାଙ୍ଗେ ସାଙ୍ଗେ ଯିବ, ଡାକ୍ତରଖାନା ନିଅ, ଏଗୁଡ଼ା ପରେ କରିବ।
ଆରେ ଇଏ ଗୋଟେ ଶୁଣ।
ଏ ବାବା, ତୋର ଯଦି ଡାକ୍ତର ଉପରେ ଏତେ ଭରସା ଅଛି, ତାହେଲେ ତୁ ଡାକ୍ତର ପାଖକୁ ନେଇ ଯାଇପାରୁ, ମୁଁ କିଛି ଏହାର ବ୍ୟବସ୍ଥା
ଶୁଣ, ଦେଖ, ମୁଁ ଗୋଟେ ଲୋକକୁ ଡାକିଛି, ଇଏ ହଜାରେ ଜାଗାରେ ଭଲ କରିବା ଲୋକ, ତମେ ତାକୁ ବିଗୁଡଉଛ।
ନା, ବିଗୁଡଉନି।
ସିଏ କରିବନି, ମୁଁ ଏଇନା ଡାକ୍ତରଖାନାକୁ ନଉ ନଉ ଯଦି ମୋ ଭାଇର କଣ
ତମେ ସେମିତି କୁହନି।
ଆଉ ଏଇଠି ଯଦି କିଛି ହେଇଗଲା?
କୋଉଠି?
ଏଇଠି।
ମୋ ଭାଗ୍ୟ ଯଦି ଭଗବାନ ତାର ଆୟୁଷ ନଥିବ, ମୁଁ କଣ କରିବି?
ତମେ ଏଠି ଯୁକ୍ତି କରିକି ଏଇଟା ଟାଇମ ୱେଷ୍ଟ କରୁଛ ବେକାର। ଆରେ କଣ ଯଦି ବାପା
କର, କର।
ଯାଉ ଯାଉ ଯାଉ, ଉଠ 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 ଉଠ। ନାଗ ହେଇଥିଲେ ଧନ ଗୋଡ଼ ବାଟେ ଯିବୁ।
ପୁଣି?
ଆରେ ଗୋଖର ହୋଇଥିଲେ ହାତ ବାଟେ ଯିବୁ।
କେବଳ ସେଇ ହାତ ବାଟଟା କୁହ। ଗୋଖର ହିଁ କାମୁଡୁଛି, ହାତ ପଟେ ହିଁ ଯିବ। ଇଆଡେ ପାଞ୍ଚ ଆଡେ ଆଡ୍ରେସ ଦିଅନି, ସେ ବିଷ କନଫ୍ୟୁଜ ହବ କୋଉ ପଟେ ବାହାରିବ।
ଆଉ ମୁଁ
ଆରେ ବାବା ଦେଖେ, ମୁଁ ବର୍ତ୍ତମାନ ଏଇନା ଗୋଖର ହେଇ ତାଠୁ ବିଷ ଶୋଷିବି। ହଁ, ମତେ ସମୟ
ବାବା, ବର୍ତ୍ତମାନ ଶୋଷିଦେଲ, ଶୋଷିଦେଲ ବାବା, ଚୁଚୁମିକି ପୁରା ଟାଣିଦେଲ, ତା ବେକକୁ ଚୁଚୁମିଲ, ଡାକୁଲା ଭଳିଆ ଚୁଚୁମିକି ପୁରା ଶୋଷି ନେଇଗଲ।
ଏ ମନ୍ତ୍ର ପଡରେ।
ଏ ତମେ ଘୁଞ୍ଚି ଆସରେ, ବାବା ସିଆଡେ ଗଲେଣି। ହଁ।
ନାଗ ହୋଇଥିଲେ ଧନ ଗୋଡ଼ ବାଟେ ଯିବୁ।
ଆରେ ବିଷ ଖାଇଥିଲେ ଧନ ଉଗାଳି ମରିବୁ।
ଉଗାଳି ମରିବୁ ଧନ, ଉଗାଳି।
ଗଣେଶ ଅଛୁଟି ରେ।
ଭାଇ, କାମୁଡ଼ିବ।
ତାକୁ କାମୁଡ଼ନି ଆଉ।
ତତେ କାମୁଡ଼ି ଦେବି ଦେଖିବୁ। ହଁ, ଆଉ ଗୋଟେ ଟ୍ରିଟମେଣ୍ଟ ହଉଛି, କାଇଁ 50 ଥର ପାଟି?
ତା ବେକଟାକୁ କାମୁଡୁଛ ତମେ, ଅଲରେଡି ସେଇଠି କାମୁଡୁଛି, ଆହୁରି ଇଞ୍ଜୋ।
ବିଷ ଗୁଡ଼ା ଲାଗିଛି।
ହଉ, ଦେ ଦେ, ହଁ।
ଆରେ ବାବା, ବାବା, ଏ ଶୁଣ, ଓ ବାବୁ, ଓ ବାବୁ, କାହିଁ ଏ
ଆରେ କଣ କରୁଛ ତାକୁ?
ଭାଇ।
ଫାର୍ସ କରୁଛ କହିଲ?
ଏଇ ଦେଖ ମଣି, ମଣି, ମଣି ଦେଖ।
ହଁ,
ଏ ଦେଖ, ନାଗମଣି ଦେଖ।
ମିଛ କଥା, କୋଉଠି ନାଗର ମଣି ନଥାଏ, ତାର ଅଲରେଡ଼ି ବିଷ ଚରିଗଲାଣି, ତାକୁ ନିଅ। ମୁଁ ଗୋଟେ ଶିକ୍ଷିତ ଲୋକ, କିଛି ଜାଣିଛି ବୋଲି କହୁଛି। ଭେନମ ସାପ ମାରିଛି ମାନେ ତାକୁ ହସ୍ପିଟାଲ ନେଇକି ଯାଅ। ଏ ବାବା, ତୋର ବଞ୍ଚିବାର ଇଚ୍ଛା ଅଛି ଟି? ତୁ ତୁରନ୍ତ ଏଇଠୁ ଯା ଡାକ୍ତରଖାନା, ଆଣ୍ଟିଭେନମ୍ ନେ, ତାପରେ ଯାଇ ଭଲ ହବୁ।
ଆଜ୍ଞା।
ଏସବୁ ପ୍ରହସନ। ମୋ କଥା ଶୁଣ, ମୁଁ ଗୋଟେ ଶିକ୍ଷିତ ବ୍ୟକ୍ତି, ମାନେ ଜାଣିଛି ବୋଲି କିଛି କହୁଛି ତୋତେ।
ଆଜ୍ଞା।
ଏମାନେ ମୋ କଥା ଶୁଣୁନାହାନ୍ତି, ତୁ ଶୁଣିବୁ ଯଦି ଯା, ଭଲ ହେଇକି ନିଶ୍ଚୟ ଫେରିବୁ, ଯା।
ହଁ, ମୁଁ ମରିଯିବି।
ହଁ,
ହଁ, ଭାଇ, ମୁଁ ଯାଉଛି ହସ୍ପିଟାଲ, ତମେ ମୋ ସାଙ୍ଗରେ ଆସ।
ଓ।
ଯା ଯା ଯା, ଯାଅ ଯାଅ ଯାଅ।
ଆରେ ର, ମୁଁ ଆମ୍ବୁଲାନ୍ସ ଡାକୁଛି। ଏଇ, ଆରେ ତମେ ଚାଲୁନ ତା ସାଙ୍ଗରେ। ଓ ଆରେ ଏଇ।
ଓହୋ,
ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, କାଉରି କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା। ଦେଖିଲେ ତ, 5 ପଦ ମନ୍ତ୍ର ପଢ଼ିଲି, ପେସେଣ୍ଟ ଏକାଥରେ ଉଠିକି ଧାଇଁଲା।
ତମ ମନ୍ତ୍ର ବଳରେ ନୁହଁ, ମୋ କଥା ଛଳରେ ସିଏ କଥା ଶୁଣିଲା ଏବଂ ହସ୍ପିଟାଲ ଯାଇକି ଭଲ ହେଇକି ଫେରିବ।
କଣ?
ଆମ ବାବାଙ୍କୁ ଅବଜ୍ଞା?
ଅବଜ୍ଞା?
ଏଇଟା ବାୟାଟା, ଏଟା ପାଇଆଟା।